ସବୁଠାରୁ ନିନ୍ଦନୀୟ ବିଷୟ, ଯେଉଁ ଭକ୍ତ ବା ଯେଉଁ ଭକ୍ତା ଜଣିକ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକିରି ଚାଲୁଛନ୍ତି, ତାଙ୍କ ପାଦରେ ଚପଲ ରହିଛି, ସେଇଟାକୁ ଆମେ ଗ୍ରହଣ କରିପାରୁନୁ। ତେଣୁ ଏଥିରୁ ଯିଏ ଯେଉଁଭଳି ଭାବରେ ତାକୁ ବୁଝିବେ, ସମାଜ ପ୍ରତି ଏଇଟା ଗୋଟେ ଏଇଭଳି ଚିତ୍ର ଆଦୌ ସ୍ପୃହଣୀୟ ନୁହଁ ବୋଲି ଆମେ ମହାପ୍ରଭୁଙ୍କ ସେବକ ହିସାବରେ ଏତିକି କହିପାରିବା। ଏଇଟା କିଛି ବେଙ୍ଗଲୀ ଭାଷାରେ ମଧ୍ୟ ତା ଦେହରେ ଲେଖାଯାଇଛି। ଲେଖାରୁ ଯାହା ଜଣାପଡ଼ୁଛି ଯେ ମହାପ୍ରଭୁଙ୍କୁ କେହି ଜଣେ ହାତ ଧରି ଦୀଘାକୁ ଆମନ୍ତ୍ରିତ କରୁଛନ୍ତି, ସେଭଳି ଜଣାପଡ଼ୁଛି ଯେଉଁ ଭାଷା ଯାହା ଲେଖାଯାଇଛି। ପର୍ଯ୍ୟଟନର ମାନ ଦିନକୁ ଦିନ ପୁରୀରେ ସାରା ବିଶ୍ୱ ଦରବାରରେ ଯେଭଳି ଭାବରେ ବୃଦ୍ଧି ପାଉଛି, ଭକ୍ତମାନଙ୍କର ଆଶା ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ସମୁଦ୍ର ଉପକୂଳ ଜାଗା ଦେଖିକିରି ଯଦି ସେଠା ସରକାର ସେଠି ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ଶିଳା ବ୍ରହ୍ମ ଭାବରେ ମହାପ୍ରଭୁଙ୍କୁ ଯଦି ସେଠାରେ ନେଇ ବିରାଜମାନ କରାଉଛନ୍ତି ଏବଂ ସମସ୍ତ ଅବିକଳ ଯେମିତି କମଳା ମନ୍ଦିର, ବିମଳା ମନ୍ଦିର, କଳ୍ପବଟ, ମୁକ୍ତି ମଣ୍ଡପ, ଏ ସମସ୍ତ କାର୍ଯ୍ୟ ମଧ୍ୟ ସେଠି କରାଯାଉଛି। ତେଣୁ ଯଦି ଭାବରେ ଗୋଟେ ଲୋକ ଡାକିକିରି ପ୍ରଭୁଙ୍କୁ ନେଇପାରିଲା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ତା ଭାବକୁ ଗ୍ରହଣ କରିକିରି ସେଠାକୁ ଯାଇକିରି ପହଞ୍ଚିଯିବେ। କିନ୍ତୁ ତାର ଅର୍ଥ ନୁହଁ ନୀଳାଚଳ ଧାମ, ବଡ଼ଦେଉଳ ବା ଶ୍ରୀକ୍ଷେତ୍ର ସବୁବେଳେ ସେ ତ୍ୟାଗ କରିକିରି ସେଠାରେ ବିରାଜମାନ କରିବେ।